ଅଧା ବୟସରେ ଜୀବନର ଗତିପଥ ବଦଳି ଯାଇଛି ଏକ ଅଜଣା ରୋଗରେ। ବିବାହ ପରେ ପାରିବାରିକ ଜୀବନକୁ ନେଇ ଭବିଷ୍ୟତ କାମନା କରିଥିଲେ ମଧ୍ୟ ଦୈବ ହୋଇନି ସାହା। ଶାରୀରିକ ଅସୁସ୍ଥତା ସହ ଅଜଣା ରୋଗରେ କବଳିତ ହୋଇ ହତାଶ ହୋଇପଡ଼ିଛି। ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ପରିବାର ଭରସାରେ ଖାଇବାଠାରୁ ଆରମ୍ଭ କରି ଶୋଇବା ଯାଏଁ ଚାଲିଛି ଜୀବନ। ଏଭଳି ଏକ ଦୁର୍ବିସହ ଜୀବନ କାଟୁଥିବା ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗଠନପଲ୍ଲୀ ଗ୍ରାମର ଜଗି ମାଡ଼ିଙ୍କଠାରେ। ପ୍ରାୟ 25 ବର୍ଷ ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ସହ ସେହି ଗ୍ରାମରେ ବାହା ହୋଇ ଘର ସଂସାର କରିଥିଲେ। ବିବାହ ପରେ ଏକ ଶିଶୁ ଜନ୍ମ ହେବା ସହ ସ୍ୱାମୀ ଲିଙ୍ଗା ମାଡ଼ି ସହ ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଟୁଥିଲା। ତେବେ ପ୍ରାୟ 3 ବର୍ଷ ବିତିବା ପରେ ରୋଗରେ ପଡ଼ି ଶିଶୁଟିର ମୃତ୍ୟୁ ହୋଇଯିବା ସହ ଜଗିର ଶରୀରକୁ ଏକ ଅଜଣା ରୋଗ କବଳିତ କରି ଅସୁସ୍ଥ କରି ପକାଇଥିଲା। ଏହି ରୋଗ ଯୋଗୁଁ ପାଦର ଆଙ୍ଗୁଳିଗୁଡ଼ିକ ଟେକି ହୋଇ ରହିବା ସହ ଚଳପ୍ରଚଳ କରିବା ବନ୍ଦ ହୋଇଗଲା। ଅନେକ ଚେଷ୍ଟା ସତ୍ତ୍ୱେ ଦିନକୁ ଦିନ ଏହି ଅସୁସ୍ଥତା ବଢ଼ିବାରୁ ସ୍ୱାମୀ ଲିଙ୍ଗା ମଧ୍ୟ ହାତ ଛାଡ଼ି ଦେଇଥିଲା। ଜଗିକୁ ତା ଭାଇ ଜଗା ପଡ଼ିଆମି ଘରେ ଛାଡ଼ି ଦେଇଗଲା। ଏହାରି ଭିତରେ ପ୍ରାୟ 15 ବର୍ଷ ବିତିଯିବା ସହ ଜଗିର ଶାରୀରିକ ଦୁର୍ବଳତା ବଢ଼ିବା ସହ କେଇ ଖଣ୍ଡ ହାଡ଼ ଭରା ଶରୀରରେ ଜୀବନ ଶ୍ୱାସ ଚାଲୁଥିବା ଦେଖିବାକୁ ମିଳିଛି। ଦୈବ ଦାଉ ସାଧିବା ପରି ଜୀବନର ଶାରୀରିକ ଅବସ୍ଥାକୁ ନେଇ ତିଳ ତିଳ ହୋଇ ବଞ୍ଚୁଥିବା ଜଗିକୁ ଗତ କିଛି ବର୍ଷ ପୂର୍ବେ ଭାଲୁ ଆକ୍ରମଣ କରି ଡାହାଣ ହାତ ଉପର ଭାଗକୁ ଫାଳେ ମାଂସ ନେଇ କଷ୍ଟକୁ ଦ୍ୱିଗୁଣିତ କରି ପକାଇଛି। ବର୍ତ୍ତମାନ ସ୍ଥିତିରେ ଜଗିଙ୍କଠାରେ ନିତ୍ୟ କର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ଅନ୍ୟ ଜଣଙ୍କ ସାହାଯ୍ୟ ବିନା ଅସମ୍ଭବ ହୋଇପଡ଼ିଥିବା ବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସି ରହିବା ମୁଦ୍ରାରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଯାଉଥିବା ଦୃଶ୍ୟ ଅତ୍ୟନ୍ତ ଦୟନୀୟ ମନେ ହେଉଛି। 42 ବର୍ଷୀୟ ମଧ୍ୟ ବୟସ୍କା ଏହି ମହିଳାଙ୍କ ହାତ ଗୋଡ଼ ଚାଲିବା ବନ୍ଦ ହେବା ସହ ଧୀରେ ଧୀରେ ପାଟିରୁ କଥା ମଧ୍ୟ ମୁଦି ହୋଇ ବାହାରିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଗିର ହାତ ଅଚଳ ହୋଇ ଆଧାର କାର୍ଡ଼ ତିଆରି ହୋଇପାରୁନଥିବାରୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଆବାସ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏପରି ସ୍ଥିତିରେ ଭାଇ ଜଗାର ପରିବାର ଲୋକଙ୍କ ସହଯୋଗରେ ଜୀବନ କାଟୁଥିବା ବେଳେ ତୁରନ୍ତ ଉତ୍ତମ ଚିକିତ୍ସା ନ ମିଳିଲେ ଜଗିର ଅବସ୍ଥା ଆହୁରି ଭୟଙ୍କର ହେବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ଜଗାର ଆର୍ଥିକ ସ୍ଥିତି ଠିକ୍ ନଥିବା ସତ୍ତ୍ୱେ ସାମର୍ଥ୍ୟ ମୁତାବକ ଭଉଣୀ ଜଗିର ଚିକିତ୍ସା କରିବାକୁ ପଡ଼ିଆରୁ ମାଲକାନଗିରି ଓ ସେଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭଦ୍ରାଚଳମ ନେଇ ନିରାଶ ହୋଇଥିବା କହିଛି। ଜଗିର ସ୍ୱାସ୍ଥ୍ୟ ସମସ୍ୟା ନେଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପାଣୁ ଚରଣ ମଣ୍ଡଳକୁ ପଚାରିବାରୁ ଏହା ଦୁର୍ବଳତା ଯୋଗୁଁ ହୋଇଥାଇପାରେ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତ କଥା ଜଣାପଡ଼ିବ ବୋଲି କହିଛନ୍ତି। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଜଗିର ଉଦ୍ଧାର କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ପାଇଲା ପରେ ମୁଁ ନିଜେ ପରଦିନ ରାତିରେ ଗଲି ଗଠନପଲ୍ଲୀ ଗାଁକୁ। ସେଠାରେ ଥିବା Jogi Madi, wife of Linga Madi, age 45 years, ତାକୁ ନିଜେ ଚିକିତ୍ସା କଲି ଏବଂ ହାୟର ଚିକିତ୍ସା ପାଇଁ ତାକୁ 108 ଦ୍ୱାରା କାଲି ମାଲକାନଗିରି DHSକୁ ପଠାଇଲି। ସେଠାରେ ବର୍ତ୍ତମାନ ସେ ଆଡ଼ମିସନ୍ ହୋଇକି ଅଛି।
ଭଉଣୀ ଯୋଗୀ ମାଡ଼ି ବାହା ଦେଇଥିଲି 20 ବର୍ଷ, 20 ବର୍ଷରୁ ତାପରେ ବାହା ଦେଇଥିଲେ। ସେଇଠୁ ଛୁଆ ଥିଲା। 2 ବର୍ଷ ପରେ ସେ ଛୁଆ ମିଶା ମରିଗଲା। ସେ ସେଇଠୁ ଦୁର୍ବଳ ହେଇଗଲା। ଆଉ ତାପରେ ଗୋଟେ 7 ବର୍ଷ ପରେ ତାପରେ ବାଲୁ ସୁବାଇ, ସେ ବାଲୁ ସୁବାଇଲା। ବାଲୁ ସୁବାଇଲା ପରେ ତାରପରେ ଟ୍ରିଟମେଣ୍ଟ ବି କଲି। ସେଟା ସେଇଠୁ ବିଲକୁଲ ଚାଲି ପାରୁନାହିଁ, ବିଲକୁଲ ଏମନ ଯାଇପାରୁନାହିଁ। ଆଉ ଏ ଭାତ ଖୁଆଇଦେଲେ ଭାତ ଖାଉଛି। ଆଉ ସରକାର ତରଫରେ କିଛି ଗୋଟେ ତାକୁ ସାହାଯ୍ୟ କଲେ। ଏ ଗୋଟେ କଲନି ଘର ଗୋଟେ ଆଇଲା, ଇନ୍ଦିରା ଆବାସ ଘର, ସେ ପିଏ ଆଇଲା, ତାର ଆଧାର କାର୍ଡ଼ ନାହିଁ, ହେଲେ ଆଙ୍ଗୁଠି ଇତ କରିପାରିଲା ନାହିଁ, ହେଲେ ଆଧାର କାର୍ଡ଼ ନାହିଁ। କିଛି ଗୋଟେ ସରକାରର କ'ଣ ଗୋଟେ ସାହାଯ୍ୟ କଲେ ସେଠୁ ଟ୍ରିଟମେଣ୍ଟ ଯଦି କରିପାରିଥାନ୍ତା ଆମର ଭଉଣୀକୁ ଯୋଗୀ ମାଡ଼ିକୁ।
ଆମ ଗାଁର ଯୋଗୀ ମାଡ଼ି, ସେ 20 ବର୍ଷ ଆଗରେ ଲିଙ୍ଗା ମାଡ଼ିକୁ ବିବାହ କରିଥିଲେ।
ଏବଂ ତାପରେ ପରେ ତାର ପିଲା ଛୁଆ ହେଇଥିଲା, କିନ୍ତୁ ସେ ରୋଗରେ ପୀଡ଼ିତ ହେଇକିରି ପିଲା ବି ମରିଯାଇଛି। ଏବେ ବର୍ତ୍ତମାନ ସେ ବୃଦ୍ଧ ଅବସ୍ଥା ଭଳିଆ ହେଇକି ଚାଲିବୁଲା କରିପାରୁନି। ତା ସହିତ ତାର ଆଧାର ବି ନଥିବା ଯୋଗୁଁ ସେ କିଛି ସରକାରଙ୍କ ସୁବିଧା ପାଇପାରୁନି। ତାଙ୍କର ଲୋକଯାକ ତାଙ୍କର ବିଭିନ୍ନ ପ୍ରକାର ଦେହ ଖରାପ ଯୋଗୁଁ ଗଛାରି ଗଛିରା ନେବା ଆଣିବା କରୁଛନ୍ତି। ଏଥିଯୋଗୁଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କଲେ ସେ କିଛି ନା କିଛି ଉପକୃତ ହେଇଥାନ୍ତା। ଏତିକି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।